ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରିବାକୁ ଯାଉଅଛି 21ତମ କିସ୍ତି ଟଙ୍କା, ଯାହାକି ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଅଟେ। ତେବେ ଏହି 21ତମ କିସ୍ତି ଟଙ୍କା କେଉଁ ଦିନ ମିଳିବ ଏବଂ କେତେ ଟଙ୍କା ପ୍ରଦାନ କରାଯିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ ନିହାତି ଭାବରେ ଜଣାଇବେ ଏବଂ ଆପଣ ଆଗରୁ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି ନାହିଁ, କମେଣ୍ଟ ସେକ୍ସନ ମଧ୍ୟ ଜଣାନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରିକି ଆମେ ଜାଣିନେବା ପିଏମ୍ କିଷାନର 21ତମ ଇନଷ୍ଟଲମେଣ୍ଟ କେବେ ଆମକୁ ପ୍ରଦାନ କରାଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆମେ ଜାଣିଥିବା, ନିକଟରେ ସରକାର ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପଠାଇଥିଲେ। ଇତିମଧ୍ୟରେ ଚାଷୀମାନଙ୍କ ମଧ୍ୟରେ ପୁଣି ଥରେ ଏକ ଖୁସି ଖବର ସାମ୍ନାକୁ ଆସିଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଶରେ କୋଟି କୋଟି ଚାଷୀମାନଙ୍କ ପାଇଁ ଖୁସି ଖବର ଅଟେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ 21ତମ କିସ୍ତି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଅଛି। ଏହିପରି ପରିସ୍ଥିତିରେ ଚାଷୀମାନେ ସବୁବେଳେ ଜାଣିବାକୁ ଚାହାନ୍ତି ଯେ 21ତମ କିସ୍ତି ଟଙ୍କା କେବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ମଧ୍ୟ ଏହି ଯୋଜନା ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି ଏବଂ ଆପଣମାନେ ମଧ୍ୟ 2000 ଟଙ୍କା କିସ୍ତି ଟଙ୍କା ଅପେକ୍ଷାରେ ଅଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେଉଁ ମାସ ଜାରି ହେବ, ଏହାର ଆଶା କରାଯାଉଅଛି ଏବଂ ଏଥର ଚାଷୀମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 2000 ଟଙ୍କା ମିଳିବ କି ଏମାନଙ୍କୁ ଚାଷୀ ଭାଇମାନଙ୍କୁ ଏଥିରୁ ବଞ୍ଚିତ ହେବ, ତାହା ମଧ୍ୟ ଆମେ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା କରାଯାଇଥାଏ। ଅର୍ଥାତ୍ ଏହି ଯେଉଁ 6000 ଟଙ୍କାଟିକୁ ସେମାନଙ୍କୁ ତିନୋଟି କିସ୍ତି ଆକାରରେ ପ୍ରଦାନ କରାଯାଇଥାଏ ଏବଂ ପ୍ରତି କିସ୍ତି ସେମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରାଯାଇଥାଏ ଏବଂ 4 ମାସରେ ଗୋଟେ ଲେଖା କିସ୍ତି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ଆକାରରେ ପଠାଯାଇଥାଏ। ଏହା ସମସ୍ତେ ମଧ୍ୟ ଆପଣ ଜାଣିଥିବେ। ତା ସହିତ ଏ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ପାଖକୁ 20ଟି କିସ୍ତି ପ୍ରଦାନ କରାଯାଇଅଛି। ତାମାନେ 20ଟି କିସ୍ତି ଗୁଣନ 2 ଯଦି ଆମେ ଧରିବା, ପାଖାପାଖି 40,000 ଟଙ୍କା ଚାଷୀ ଭାଇମାନଙ୍କୁ ସେମାନଙ୍କୁ ପଠା ସରିଲାଣି। ତେବେ 21ତମ କିସ୍ତି ଟଙ୍କା ପାଇଁ ସମସ୍ତ ହିତାଧିକାରୀମାନେ ଅପେକ୍ଷା କରିକି ଅଛନ୍ତି ନିହାତି ଭାବରେ। ଏହି 21ତମ କିସ୍ତି ଟଙ୍କାଟି ନଭେମ୍ବର କିମ୍ବା ଡିସେମ୍ବର ମାସରେ ଜାରି କରାଯିବ ବୋଲିକି ଜଣାପଡ଼ୁଅଛି, ଯାହାକି ଆମର ପୂର୍ବରୁ ଆପଣମାନେ ନୂଆଖାଇରେ ସମସ୍ତେ ପିଏମ୍ କିଷାନ ଯୋଜନା ଟଙ୍କା ପାଇଥିଲେ। ତେବେ ଏହି ଯେଉଁ କିଷାନ ଟଙ୍କାଟି ଆପଣ ନଭେମ୍ବର କିମ୍ବା ଡିସେମ୍ବର ମାସରେ ଆପଣ ନିହାତି ଭାବରେ ପାଇଯିବେ, କାରଣ ପ୍ରତି 4 ମାସରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିଥାଏ। ଏହା ମଧ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆନୁଷ୍ଠାନିକ ଘୋଷଣା କରାଯାଏ ନାହିଁ, ପିଏମ୍ କିଷାନ ଯୋଜନା ଟଙ୍କା ସେ କେବେ ପ୍ରଦାନ କରିବେ। କିନ୍ତୁ ଯାହା ଆମକୁ ଅନୁମାନ କରାଯାଉଛି, 4 ମାସ ମାନେ ଆପଣ ନଭେମ୍ବର କିମ୍ବା ଡିସେମ୍ବର ମାସରେ ଏହି ଟଙ୍କାଟିକୁ ପାଇପାରିବେ। ପିଏମ୍ କିଷାନ ଯୋଜନାର ମୋଟ 20ତମ କିସ୍ତି ଟଙ୍କା ଆପଣମାନେ ସମସ୍ତେ ପାଇସାରିଥିବେ। ତା ସହିତ ଆପଣମାନେ ଯଦି 21ତମ କିସ୍ତି ପାଇବା ଚାହୁଁଛନ୍ତି, eKYC ଏବଂ ଜମି ପଟ୍ଟା ଯାଞ୍ଚ କରିବା ନିହାତି ଭାବରେ ଆବଶ୍ୟକ ଅଟେ। ସରକାରଙ୍କ ତରଫରୁ ଏହା ନିର୍ଦ୍ଦେଶ ଆସିଅଛି। ଯଦି ଆପଣମାନେ ଚାହୁଁଛନ୍ତି, ବ୍ୟାଙ୍କରେ ଆପଣଙ୍କର eKYC update ହୋଇନି, ଆପଣ eKYC update କରାଇ ନିଅନ୍ତୁ। ତାପରେ ହେଉଛି ଆପଣ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଡିବିଟି ମୋଡ଼ରେ ପଇସାଟି ଆସିବାକୁ ସୁବିଧା ହେବ। ଏହି eKYC କରିବା ଅତି ସହଜ ଅଟେ। ଆପଣ ନିଜ ଫୋନ୍ରେ pmkisan.gov.inରେ OTP ମାଧ୍ୟମରେ eKYC update କରିପାରିବେ କିମ୍ବା ଆପଣ ଜନସେବା କେନ୍ଦ୍ର ଯାଇକି ସେଠି ବାୟୋମେଟ୍ରିକ୍ ସାହାଯ୍ୟରେ ମଧ୍ୟ ଆପଣ eKYC update କରିପାରିବେ। ଆପଣ ଯେଉଁଭଳି ଭାବରେ ଆପଣ eKYC update କଲେ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ପିଏମ୍ କିଷାନ ଯୋଜନା ଟଙ୍କାଟି ପାଇବା ପାଇଁ ଆପଣ ଉପଯୋଗ ହୋଇପାରିବେ। ଏଇଟା ବହୁତ ସହଜ ପ୍ରକ୍ରିୟା ଅଟେ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି ପିଏମ୍ କିଷାନ ଯୋଜନା 21ତମ ଇନଷ୍ଟଲମେଣ୍ଟ ପାଇବା ପାଇଁ, ତେବେ ଆପଣ eKYC update କରିନିଅନ୍ତୁ, ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଯୋଜନା 21ତମ କିସ୍ତି ଟଙ୍କା ପାଇବା ସହଜ ହେବ। ଏବଂ ଆପଣମାନେ କୁହନ୍ତୁ, ଏଇ ପିଏମ୍ କିଷାନ ଯୋଜନାର କେତେ ଗୋଟ କିସ୍ତି ଆପଣ ଟୋଟାଲ ମୋଟ ପାଇଛନ୍ତି ଏବଂ କେଉଁ ଜିଲ୍ଲାରୁ ଆପଣ ପାଇଛନ୍ତି, ଏହା କମେଣ୍ଟ ସେକ୍ସନ ନିହାତି ଭାବରେ ଜଣାନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ଅସୁବିଧା ଅଛି କୌଣସି ଯୋଜନା ବିଷୟକୁ ନେଇକି, ଆପଣ ମଧ୍ୟ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବୁ। ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ଏଇଭଳି ସରକାରୀ ଯୋଜନା ଗୁଡ଼ିକ ଆପଣମାନେ ତୁରନ୍ତ ପହଞ୍ଚି ପାରିବେ ଏବଂ ସରକାରୀ ଯେଉଁ ଆମର ଆସୁଛି ଜବ୍ ନୋଟିଫିକେସନ୍, ତାକୁ ମଧ୍ୟ ଆପଣ ପାଇପାରିବେ। ତା ସହିତ ଆପଣ ଟେଲିଗ୍ରାମ ଲିଙ୍କ୍ ଜଏନ୍ କଲେ ମଧ୍ୟ ସେଠି ପିଏମ୍ କିଷାନ ଯୋଜନା କିପରି ଭାବେ ଆପଣ eKYC update କରିପାରିବେ, ତାର ୱେବସାଇଟ୍ ଲିଙ୍କ୍ ମଧ୍ୟ ଆପଣମାନେ ପାଇପାରିବେ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ।
Thank you. Jay Jagannath, Jay Shriram.